Good afternoon. ଟିକେ ସାଉଣ୍ଡର ଭଏସ୍ ଟିକେ କମ୍ ହେଇପାରେ, ଯେହେତୁ ସି ବିଚ୍ରେ ଲହଡ଼ିର ସାଉଣ୍ଡ ରହିବ। ଆଉ ଆସିଗଲେଣି ଦୁଇ ଜଣ ଆଗ ଗାଧେଇବାକୁ। ଦେଖନ୍ତୁ କେମିତି ମନା କଲେ, ତା ମା ମନା କରିକି ପଠେଇଛି, ତଥାପି ମୋ ସାଙ୍ଗରେ ଆସିଛନ୍ତି ଏକୁଟିଆ। ଆଉ ମୋତେ ବି ଉଦା କରିସାରିଲେଣି, ସେମାନେ ବି ଉଦା ହେଲେଣି। କ'ଣ କରିବ ମଣିଷ, କହିଲେ ମାନୁନାହାନ୍ତି। ଆପଣମାନେ ଯେବେ ଆସିବେ ଅଲୱେଜ୍ ଚେଷ୍ଟା କରିବେ ମାନେ ଇଭିନିଂରେ 3ଟା ପରେ ଗାଧୋଇବାକୁ। ଟିକେ 3ଟା ପରେ ପାଣି କମ୍, ଆଉ ସକାଳେ ବହୁତ ଜୁଆର ଥିବ।
ଏବେ ବାହାରିଲୁ ମନ୍ଦିର ଜଗାଙ୍କ ଦର୍ଶନ। ରଥଯାତ୍ରା ପୂର୍ବରୁ ଟିକେ ଦର୍ଶନ କରିଦେବା ଭଲ ଭାବରେ।
ଆମ ଗାଡ଼ି ନାହିଁ, ଆମେ ବର୍ତ୍ତମାନ ବ୍ୟାଟେରୀ ଗାଡ଼ି ଯାଉଛୁ।
ବ୍ୟାଟେରୀ ଗାଡ଼ିରେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏ ଗୋଟେ
ୱା ୱା।
Electric vehicle.
ଆମ ଗାଡ଼ି ତ ପାର୍କିଂ ନାହିଁ, ଆଉ କ'ଣ କରିବା?
ଜୟ ଜଗନ୍ନାଥ। ପହଞ୍ଚିଗଲେ ଆସିକି ଆମେ ବଡ଼ଦାଣ୍ଡରେ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ମୁଁ ଆଜ୍ଞା ମୋର ପ୍ରଥମରୁ ମୋଟୋ ଯେ ମୁଁ ଏତେ ମନ୍ଦିର ସବୁଆଡ଼େ ଯିବାକୁ ଟିକେ ମୋତେ କଷ୍ଟ ଭାରି। ଗୋଟିଏ ଜାଗାକୁ ଆସିବି, ସବୁ ଫୁଲଫିଲ୍ ସେଇଠି। ବ୍ରହ୍ମାଣ୍ଡ ଠାକୁର ଏଇଠି ରେ ପୁଅ। ଆମେ ଆଡ଼େ ଦେଖୁ ଯେ କୁଆଡ଼େ ବୋଲି। ଓହୋ, ସେ ଓଜନ ଧରିଲେନି ଭାଇ।
ଆରେ ବାପ,
କ'ଣ କିଏ ଶୁଣୁଛି ଯେ କ'ଣ କରିବୁ?
ରଥଯାତ୍ରା ଲାଗି ରଥ ତିଆରି ହେବା ଲାଗି କାଠ ଯାଉଛି। ଆରେ ବାପରେ,
ମାନେ ଭଗବାନଙ୍କର ମହିମା ଦେଖନ୍ତୁ, କେତେ ବଡ଼ ଗଛର ଗଣ୍ଡିକୁ ଚାରି ଜଣ ବୋହିକି ନଉଛନ୍ତି, କେତେ ଏଇଟା ଭଗବାନଙ୍କର ବ୍ଲେସିଂ। ଆଉ ଦେଖନ୍ତୁ ଆସିକି।
ଆସିଲା ବେଳକୁ ଆପଣଙ୍କୁ ଦେଖେଇବା। ପହଞ୍ଚିଗଲେ ପୁରୀ। ଜୟ ଜଗନ୍ନାଥ।
ଶ୍ରୀମନ୍ଦିରରେ ପହଞ୍ଚିଗଲେ।
ଶ୍ରୀମନ୍ଦିର ଆଗରେ ପହଞ୍ଚିଗଲେ।
ରଥଯାତ୍ରା ପାଖେଇ ଗଲାଣି, ସେଥିପାଇଁ ବହୁତ ଭିଡ଼ ଅଛି। ବହୁତ ବାଟ ଚାଲିବାକୁ ହେଲାଣି, ମତେ ପୁରା ହାଲିଆ ଲାଗିଗଲାଣି। ଚାଲନ୍ତୁ ପୁଣି ଆପଣମାନଙ୍କୁ ସବୁ।
ହାଲିଆଟା ତ ଠିକ କଥା ନୁହେଁ। ଏଇଠି ଜୟ ଜଗନ୍ନାଥ। ମୋବାଇଲ ତ ଆଲାଉ ନାହିଁ, ଛାଡ଼ି ଦିଅନ୍ତୁ। ଏଇଠି ମୋବାଇଲ ଲକରରେ ରଖିଦେବା। କଣ କରିବା, ବାରି ଚେଞ୍ଜ ହେଇଗଲା ଆମର।
ଆମେ ମନ୍ଦିର ଦର୍ଶନ କରିକି ଫେରିଗଲୁ। ବହୁତ ଭଲ ଭାବରେ ଦର୍ଶନ ହେଲା, ଜଗାଙ୍କ ଦର୍ଶନ। ଆଉ କିନ୍ତୁ ବହୁତ ଗୋଡ଼ କାଟୁଛି। ହଉ, ଭଗବାନଙ୍କ ଇଚ୍ଛା। ଆଉ ଆମେ ଆଉ ଚାଲି ପାରିଲୁନି, ବାଧ୍ୟ ହେଇକି ରିକ୍ସାରେ ଆସୁଛୁ।
ନାଇଁ, ଏଟା ତ ଆସିଲା ବେଳକୁ ଅଟୋରେ ଆସିଥିଲେ, ଏଇଥର ଚେଞ୍ଜ କଲୁ ଟିକେ।
ଦେଖନ୍ତୁ,
ଆଉ ନ୍ୟାଚୁରାଲ ବ୍ୟୁଟି ଅନୁଗୁଳରେ ତ ଆଉ ମିଳୁନି ଆମର, ରିକ୍ସା ମିଳୁନି।
ବସିବାକୁ କେବେ ରିକ୍ସାରେ ମୌକା ମିଳିନି।
ଓ, ଏଇଟା କ'ଣ କରୁଛ ତମେ?
Sand artist, sand.
କ'ଣ କ'ଣ କରିଦେଲଣି? ମନ୍ଦିର ସରିଲା?
ସରିଲା।
ଆଉ
ଆଉ ଲଞ୍ଚ ସରିଲା।
ତମେ
ଏକ୍ସାଇଟମେଣ୍ଟଟା ତାର ଅଲଗା ଲେଭେଲ ହେଇଯାଇଛି। ଆଉ
କ'ଣ କରୁଛ?
ମୁଁ ଏବେ ଫଟୋ ମାରୁଛି। ଖାଲି ଗୋଟେ ରିସ୍କ ଅଲଗା ଲେଭେଲ ହେଇଯାଉଛି।
ଯୋଉ ସ୍ୟାଣ୍ଡ ଆର୍ଟିଷ୍ଟ ହେଉଛି,
ହଁ,
ଆଉ ଗୋଟେ ସାହାଯ୍ୟ ମାଗିଲା, 20 ଟଙ୍କା ଦେଲି। ଆଉ ହଁ, ହଉ, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ସ୍ୱର୍ଣ୍ଣାଭ ବେଳାଭୂମି। ମାନେ ଏତେ ସୁନ୍ଦର ସି ବିଚ୍ ଆପଣ କୌଣସିରେ ପାଇବେନି। ଏଇଟା ହେଉଛି ପୁରୀ ସି ବିଚ୍।
ବଢ଼ିଆ ଆସୁଛି ଦେଖି।
ଆଉ ଆପଣ ଏଠି ଆସିବେ ଆଉ ଟିକେ ରହିବେ, ଖାଲି ନୁହେଁ ଯେ ଆସିକି ପଳେଇଲେ ତାର ମଜା କିଛି ନାହିଁ। ଅବଶ୍ୟ ଏବେ ମିଡ଼ିୟମ୍ ଭିଡ଼ ଅଛି। ଆଉ ସଟରଡେ ସଣ୍ଡେ ଆପଣ ଯଦି ଆସିବେ, ବୁକ୍ କରିକି ଆସିବେ, ନହେଲେ ରୁମ୍ ମିଳିବା ଏଠି ବହୁତ କଷ୍ଟ ସି ବିଚ୍ରେ। ଅଲଗା ଜାଗାରେ ମିଳିବ, କିନ୍ତୁ ସ୍ପେଶାଲି ରଥଯାତ୍ରା ଆଉ ଆପଣଙ୍କର ନ୍ୟୁ ଇୟର୍, ଏଇ ଦୁଇଟାରେ କେବେ ବି ଚେଷ୍ଟା କରିବେନି ଆସିବାକୁ ବିନା ବୁକିଂରେ। ଦେଖନ୍ତୁ କେତେ ଭଲ ଲାଗୁଛି ସମୁଦ୍ର। ଆରେ ବାପରେ ଭାଇ ସାହେବ!
କଣ ଖାଇବା ତା ବିଷୟରେ ଡିସାଇଡ୍ ଚାଲିଛି।
Chilli mushroom,
paneer, ଏ ଶୁଣୁ ଶୁଣୁ ଶୁଣୁ, ଚିଲି ମସରୁମଟା ବାଗ ଲାଗିବନି।
chilli paneer.
Chilli paneer ମଗେଇବା କି ତରକାରୀ?
ଦରକାର ନାହିଁ,
ନା ଦରକାର।
ଚିଲି
ତରକାରୀ ମୁଁ ଖାଉନି।
paneer, dal fry, yellow dal fry.
और ରାଇସ୍ ଗୋଟେ ନା?
ଆଉ ଚିକେନ ନାହିଁ?
ଆଜି ଗୁରୁବାର, ଗୁରୁବାର, ଗୁରୁବାର।
ଆଜି କ'ଣ ସାଧା ବାର?
ରାଇସ୍ ଗୋଟେ।
ଆମର ତ କେବେ ସାଧା ବାର ହୁଏନି।
ନାଇଁ,
ଆଉ କଣ ତମର ନାନ୍ ନା ରୁଟି କଣ?
ନାନ୍ ମଗେଇ ଦିଅ।
ନାନ୍ ଦିଟା, ରାଇସ୍ ଗୋଟେ,
ଦିଟା ନାନ୍, ନାନ୍ ଦିଟା, ରାଇସ୍ ଗୋଟେ, that's enough. ଭୋକ କହିଲେ ନା, ଏଇ କମି କହିଲେ ହେଲେ ବ୍ରେକଫାଷ୍ଟ ଖାଇଦିଏ, ବ୍ରେକଫାଷ୍ଟ ଖାଇଦିଏ।
Plain rice.
Plain rice ଆଉ ବଟର ନାନ୍ ଗୋଟେ, ୟେଲୋ ଡାଲ ଫ୍ରାଏ ଗୋଟେ, ଚିଲି ପନିର ଡ୍ରାଏ।
ଆଉ ଭଜା ଆଇଟମ୍ କ'ଣ?
ଆଳୁ ଭଜା।
ଆଳୁ ଭଜା, ମାନେ ଯୋଉ ଛଣା ନୁହେଁ?
ମାନେ ଛଡ଼ା ନୁହଁ ତ।
ଭଜା ପୁରା ଆଜ୍ ୟୁଜୁଆଲ ହୋମ ଷ୍ଟାଇଲ।
ବଢ଼ିଆ।
ସେଇଟା ଦରକାର ଆଉ ବେବିଲି ଏଇଟା ନହେଲେ କେମିତି ଖାଇବୁ?
ଘୁଞ୍ଚୁନ ଟିକେ ଆଡ଼େ, ଏଟା ପଶିବନି।
ଆମେ ସିନା ପଶି ଖାଇଦେବୁ ନା।
ଘୁଞ୍ଚ ଆଡ଼େ ପୁରା। ହଁ, ଟିକେ ଘୁଞ୍ଚେଇ ଦେ।
ଆସିଗଲା।
ହଁ, ଦେଖନ୍ତୁ କେମିତି ମୋତେ ଶିଖା ହଉଛି। ମାନେ ଭାବନ୍ତୁ, 21 ବର୍ଷ ହେଲାଣି, ମତେ କେମିତି ଶିଖା ହଉଛି।
ଜୋର କୁହ, ପାଟିରେ କିଛି ଖାଇକି ଶୁଭୁନି। ଜୋରେ କୁହ।
ରାଇସ୍,
ରାଇସ୍ କ'ଣ ଅଛି? ଚାରିଟା
ରାଇସ୍,
ନା।
ରାଇସ୍, ଚିଲି ପନିର, ଡାଲ ଫ୍ରାଏ, ନାନ୍,
କି ସୁନ୍ଦର ଟେଷ୍ଟ ମାନେ
ବହୁତ ଟେଷ୍ଟ ଲାଗେ।
ଆଳୁ ଭଜା, ମାନେ
ଖାଇବାଟା ମତେ ନାଇଁ, ଖାଇବାଟା ମୁଁ ଆଖିରେ ଦେଖିଲେ କହିଦେବି।
ମତେ ଆଗ ଦିଅ।
ତମେ ଆଖିରେ ଦେଖିଲେ ଖାଇଦବ।
ଇଏ ବାପ!
ଖାଇଦବ। ମଟନ ପନିର ତ ପୋଷେଇବନି ତମକୁ।
ଏଇ ବାଲ୍ଟିରୁ ଖାଇବା, ବାଲ୍ଟିରୁ।
ବାବାରେ।